ବନ୍ଦ ହେବନି ହଷ୍ଟେଲ,ଚାଲିବ ପାଠପଢ଼ା। ଏଭଳି ନିଷ୍ପତ୍ତି ନେଲେ ଶିକ୍ଷାମନ୍ତ୍ରୀ। ସୂଚନା ଅନୁସାରେ ଗତକାଲି ବିଏମ୍ସି କରୋନା ଗାଇଡଲାଇନକୁ ନେଇ ଉତ୍କଳ ବିଶ୍ୱବିଦ୍ୟାଳୟ ସମେତ ହଷ୍ଟେଲକୁ ବନ୍ଦ କରିବା ପାଇଁ ଜାରି କରିଥିଲେ ନୋଟିସ୍। ବିଏମ୍ସି ନୋଟିସକୁ ନେଇ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ପିଲାମାନଙ୍କୁ ତୁରନ୍ତ ହଷ୍ଟେଲ ଛାଡ଼ିବାକୁ କହିଥିଲେ, ଯାହାକୁ ନେଇ ପିଲାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହି ଘଟଣାକୁ ନେଇ ଆଜି ଶତାଧିକ ଛାତ୍ରଛାତ୍ରୀ ବାଣୀବିହାର ଗେଟ୍ ସମ୍ମୁଖରେ ତାଙ୍କର ହକ୍ ଦାବି କରିବା ସହ ବିଏମ୍ସି ମାରିଥିବା ନୋଟିସ୍ ପ୍ରତ୍ୟାହାର ଦାବିରେ ଅଡ଼ି ବସିଥିଲେ।
ଦେଖନ୍ତୁ, ଆଜି ଛାତ୍ରମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଉତ୍କଳ ବିଶ୍ୱ ସାମ୍ନାରେ ବସିଛନ୍ତି। କ'ଣ ପାଇଁ ହଠାତ୍ ବିନା କିଛି ଇଏରେ କାଲି ରାତିରେ ନୋଟିସ୍ ଦିଆଗଲା କି ହଷ୍ଟେଲ ଛାଡ଼ିବା ପାଇଁ ପିଲାମାନଙ୍କ ପାଇଁ? ଆର ବର୍ଷ ପିଲାମାନେ ପଇସା ଦେଇଥିଲେ ହଷ୍ଟେଲ ପାଇଁ, କୋର୍ସ ଫି ବି ଦେଇଥିଲେ, କିନ୍ତୁ ପାଠ ପଢ଼ି ପାଇଲେନି। ଗୋଟେ ବର୍ଷ ଘରେ ବସିଲେ। ଏବେ ଏପର୍ଯ୍ୟନ୍ତ ବି ପୁଣି ଏବେ କହୁଛନ୍ତି ତୁମେ ଘରକୁ ପଳା ହଷ୍ଟେଲ ଛାଡ଼ିକି, ପିଲାଙ୍କର ଏକ୍ଜାମ୍ ବି ଅଛି। ଏମିତି ରାତିରେ ସଡନ୍ ନୋଟିସ୍ ଦେବାଟା କେମିତି ଆପଣ ନିଜେ କୁହନ୍ତୁ। ରାଜ୍ୟରେ ଇଲେକ୍ସନ୍ ଚାଲୁଛି, ସେଠି କରୋନା ହେଉନି, କିନ୍ତୁ ଛାତ୍ର ପାଠ ପଢ଼ିଲେ କରୋନା ହେଉଛି। ଏମିତି ମାନେ ଶିକ୍ଷା ବିରୋଧୀ ନୀତି କେମିତି ରାଜ୍ୟ ସରକାର କରୁଛନ୍ତି?
କଟକଣା ସମସ୍ତେ ଓଡ଼ିଶାବାସୀ ମାନିକି ଚଳୁଥିଲେ। ହଠାତ୍ ସରକାର ମାନେ ଶିକ୍ଷା ଉପରେ ଆଖି ଆସିଗଲା, ଶିକ୍ଷାକରଣକୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ। ଆଜ୍ଞା, ଶିକ୍ଷା ବଞ୍ଚିଲେ ସମାଜ ବଞ୍ଚିବ। ବିଭିନ୍ନ ପିଲାଙ୍କର ପିଏଚଡି ଥେସିସ୍ ପେପର ପଡ଼ି ରହିଛି, କୋର୍ସ ୱାର୍କ ପଡ଼ି ରହିଛି, ପିଜି ପିଲାଙ୍କର ଏକ୍ଜାମିନେସନ୍ ଅଛି, ଆଉ କିଛି ଦେଖାଗଲାନି। ରାଜନୈତିକ ସମାବେଶ ଚାଲୁଛି, ମଲ୍ ଚାଲୁଛି, ସବୁ ପ୍ରକାର ସ୍ୱାଭାବିକ ଥିଲାବେଳେ ଆପଣ ଶିକ୍ଷାକୁ ହଠାତ୍ ବନ୍ଦ କରିଦେବା, ଏଇଭଳିଆ କୁତ୍ସିତ ଚିନ୍ତାଧାରା କେବଳ ରାଜ୍ୟ ସରକାରଙ୍କର। ଇଏ କ'ଣ ଚାଲିଛି? ଆଉ ରାଜ୍ୟ ସରକାର ଯେତେ ପର୍ଯ୍ୟନ୍ତ ବିଏମ୍ସି କମିଶନ ଯେଉଁ ନୋଟିସ୍ ଦେଇଛନ୍ତି ଯେତେ ପର୍ଯ୍ୟନ୍ତ ପ୍ରତ୍ୟାହାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ବସିବୁ। ଯଦି ବିଏମ୍ସି କମିଶନ ଆମକୁ ପ୍ରତିଶ୍ରୁତି ଦେବେନି କି ଆମକୁ ଆଶ୍ୱସ୍ତି ନ ଦେବେ, ଆମେ ଏମିତି ବସିବୁ। ଶିକ୍ଷା ଆଜି ରାଜରାସ୍ତାରେ ପଡ଼ୁଛି, ଦାଣ୍ଡ ରାସ୍ତାରେ ପଡ଼ୁଛି। ସରକାର ତାକୁ ଅନୁଭବ କରନ୍ତୁ। ସରକାରଙ୍କୁ ଲାଜ ଲାଗିବା କଥା, ଏତେ ଶିକ୍ଷାକୁ ମାନେ ଅହେତୁକ ମନୋଭାବ, ଅବହେଳା ମନୋଭାବ କରୁଛନ୍ତି ଶିକ୍ଷାକୁ।
ଆମକୁ ପଚାରିଲେ ବି ନାହିଁ, ତମେ 2 ଦିନ ଭିତରେ ଖାଲି କରିପାରିବ ତ, ପଚାରିଲେ ବି ନାହିଁ ସେମାନେ। ଆପଣ ଭାବନ୍ତୁ, ଶିକ୍ଷାକୁ ନେଇ କେତେ ରାଜନୀତି ଚାଲୁଛି ଏଠି, ଶିକ୍ଷାକୁ ନେଇ କେତେ ରାଜନୀତି କରୁଛି ଏ ରାଜ୍ୟ ସରକାର। ମାନେ ଇଲେକ୍ସନ ହଉଛି, ସେଠି ରାଜନୀତି ହଉ, ମାନେ ସେଠି କରୋନା ବ୍ୟାପୁନି। ଆମକୁ 7 ଦିନ କହିକି ପଠେଇଦେବେ, ପୁଣି 7 ମାସ କରେଇଦେବେ। ଆମର 2 ବର୍ଷ ଅଲରେଡ଼ି ୱେଷ୍ଟ ହେଇସାରିଲାଣି। ଆମେ ଆଉ ଆମକୁ ରାଜ୍ୟ ସରକାର ମେଣ୍ଟାଲି ଟର୍ଚର କରୁଛନ୍ତି, ଚାହୁଁଛନ୍ତି ପିଲାମାନେ ଦାଦନ ଶ୍ରମିକ ହେଇଯାଆନ୍ତୁ।
ପ୍ରଥମେ କହିବି, ରାଜ୍ୟ ସରକାର ଯେଉଁ ତାଙ୍କର 3 ଦିନିଆ ଶିବିର କରିଥିଲେ, ପ୍ରଶିକ୍ଷଣ କରିଥିଲେ, ଯେଉଁ ନବୀନ ନବୀନ ଗୀତରେ ତାଙ୍କର ବିଧାୟକ ସହ ସେମାନେ ନାଚୁଥିଲେ, ସେଠି କ'ଣ କୋଭିଡ଼ ସ୍ପ୍ରେଡ୍ ହେଉନାହିଁ କି? ଦ୍ୱିତୀୟ କଥା ହେଉଛି, ମୋର ଯେଉଁ ପିପିଲିରେ ରାଲି ନିର୍ବାଚନ ଚାଲିଛି, ରାଲି ଯେଉଁ ହେଉଛି, ସେଠି କ'ଣ କରୋନା ମାତୁନାହିଁ? ହେଉଛି ସରକାର ଆମକୁ ଇଣ୍ଡିଆନ୍ସ ଡଗ୍ ବନେଇବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କ ରାଲି ପଛରେ ବୁଲିବା ପାଇଁ ସେମାନେ ଚାହୁଁଛନ୍ତି।
ଯଦି କରୋନାର ମାତ୍ରାଧିକ ଏମିତି ବଢ଼ି ଚାଲିଛି, ତ ଏହା କ'ଣ ଶିକ୍ଷାନୁଷ୍ଠାନରୁ ବଢ଼ୁଛି କି? ଶିକ୍ଷାନୁଷ୍ଠାନ ତ କନସିୟସ୍ ଏରିଆ, ତ ସେଠି ସମସ୍ତେ ସଚେତନତା ଅବଲମ୍ବନ କରି କ୍ଲାସ୍ କରୁଛନ୍ତି। କିନ୍ତୁ ପ୍ରଥମେ ଟାର୍ଗେଟ କ'ଣ ପାଇଁ ରାଜ୍ୟ ସରକାର ଶିକ୍ଷାନୁଷ୍ଠାନକୁ କରିଛନ୍ତି? ତ ହୁଏତ ମଲ୍ କରିପାରିଥାନ୍ତେ, ସିନେମା ହଲ୍ କରିପାରିଥାନ୍ତେ, ମନ୍ଦିର କରିପାରିଥାନ୍ତେ, ସେଗୁଡ଼ାକ ଖୋଲା ରହିବ, କିନ୍ତୁ ପ୍ରଥମେ ୟୁନିଭର୍ସିଟି ବନ୍ଦ କରାଯିବ।
ବିଶ୍ୱବିଦ୍ୟାଳୟ ବନ୍ଦ କରିବାକୁ ନେଇ ବିଏମ୍ସିର ଅତିରିକ୍ତ ସଚିବଙ୍କୁ ପଚାରିବାରୁ କହିଥିଲେ, ଯଦି କରୋନା ଏସ୍ଓପିକୁ ମାନି ହଷ୍ଟେଲ ଖୋଲା ରହିଲେ କୌଣସି ଅସୁବିଧା ନାହିଁ। ସେପଟେ ଶିକ୍ଷାମନ୍ତ୍ରୀ ବି କହିଥିଲେ, ଏସ୍ଓପି ମଧ୍ୟରେ ଚାଲିପାରିବ ବିଶ୍ୱବିଦ୍ୟାଳୟ ଓ ହଷ୍ଟେଲ। ଏହାପରେ ଭିସି ଛାତ୍ରଛାତ୍ରୀଙ୍କ ସମସ୍ତ ଦାବି ଓ ବିଏମ୍ସିଙ୍କର ନିୟମ ମାନି ହଷ୍ଟେଲ ଖୋଲା ରହିବ ବୋଲି କହିଥିଲେ।
ତାପରେ ଆମ ଭିତରେ ବି ସେ କମ୍ପ୍ଲାସେନ୍ସି ଡେଭଲପ୍ କରିବା କଥା ନୁହେଁ ଯେ ଆମକୁ ହେଇନି ମାନେ କାଲି ହେବନି। ମୋ ପଏଣ୍ଟଟାକୁ ଟିକେ ନୋଟ୍ କରନ୍ତୁ। ବର୍ତ୍ତମାନ ସୁଦ୍ଧା ଆମକୁ ବହୁତ କମ୍ ପରସେଣ୍ଟରେ ଦେଖାହେଉଛି, ତା ମାନେ ନୁହେଁ ଯେ ଆଉ ବଢ଼ିବନି। ତାପରେ ପ୍ରତିଷେଧକ ତ ବହୁତ ଦରକାର ନା, ଆମକୁ ଟ୍ରିଟମେଣ୍ଟ କରିବା ଦରକାର ଅଛି। ଆମକୁ କୋଭିଡ଼ ଲାଇନ୍ ନ ମାନିଥିଲେ କାଲି ଯଦି କିଛି ଅଧିକ ଗୁରୁତର କଥା ହେଲା, who will be held responsible? ଆଗେ ସେମାନେ ଯେଉଁ ଆର୍ଗୁମେଣ୍ଟ କରୁଛନ୍ତି, ଆମେ ହଷ୍ଟେଲ ଆମକୁ ରଖିବାକୁ ଦିଅନ୍ତୁ, ହଷ୍ଟେଲରେ ରହିଲେ ଆମେ ସବୁ କଥା ମେଣ୍ଟେନ୍ କରିଦେବୁ, ସେ ସଂକ୍ରାନ୍ତରେ ଗୋଟେ ଫ୍ରୁଟଫୁଲ୍ ଆଲୋଚନା ହେଉ। ତାଙ୍କ ତରଫରୁ 5-6 ଜଣ ରାଜି ହେଇଛନ୍ତି, ବନ୍ଧୁମାନେ ଆସିବେ। ଡିସ୍କସନ୍ ହେଲା ପରେ will sort out ଯେ ତାଙ୍କୁ କେମିତି ଏସ୍ଓପି ତିଆରି ହେବ, କେଉଁ ଗାଇଡ଼ଲାଇନ୍ସରେ ତାଙ୍କ କାମ ହେବ, will take care.
ଆଉ ଶିକ୍ଷାମନ୍ତ୍ରୀ ମଧ୍ୟ ସମାନ ଉତ୍ତର ରଖିଥିଲେ। ସେ କହିଥିଲେ, ଯଦି ହଷ୍ଟେଲରେ ଏସ୍ଓପି ଲାଗୁ ରଖାଯିବ ଏବଂ କରୋନାର ସମସ୍ତ ନିୟମ ମାନି ପିଲାଠୁ ନେଇକି ଅଧ୍ୟାପକ ଅଧ୍ୟାପିକା ପର୍ଯ୍ୟନ୍ତ ପାଠ ପଢ଼ାଇବେ ଆଉ ପାଠ ପଢ଼ିବେ, ତାହେଲେ ହଷ୍ଟେଲ ଖୋଲିବାର କୌଣସି ଅସୁବିଧା ନାହିଁ। ଆଉ ଭିସି, ବିଏମ୍ସି ଆଉ ଶିକ୍ଷାମନ୍ତ୍ରୀଙ୍କର ନିଷ୍ପତ୍ତି ଶୁଣିବା ପରେ ପିଲାଙ୍କ ଭିତରେ ଖୁସି ଖେଳି ଯାଇଥିଲା। କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ମୁଁ ପ୍ରୀତି, ବିବିଏମ୍ ଟିଭି।